ରାଜ୍ୟପାଳ ମନ୍ଦିରକୁ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠୁ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଥମେ ଆସି ସିଂହଦ୍ୱାର ଦେଇ ସେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଏବଂ ମହାପ୍ରଭୁଙ୍କର ବାଳଧୂପ ଆଳତୀ ମଧ୍ୟ ଦେଖିଥିଲେ। ଆଉ ବାଳଧୂପ ସମୟରେ ଦେଖି ବହୁତ ଖୁସି ଅନୁଭବ କରିଥିଲେ। ତାପରେ ମହାଲକ୍ଷ୍ମୀକି ଦର୍ଶନ କରିଥିଲେ। ତାପରେ ମାତା ବିମଳାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ସେ ମୂର୍ତ୍ତି ମଣ୍ଡପ ଯାଇ ଦର୍ଶନ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ଗଣେଶଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲେ ଏବଂ ମନ୍ଦିର ଭିତରେ ସମସ୍ତ ପ୍ରାୟ 1 ଘଣ୍ଟା ଦେଢ଼ ଘଣ୍ଟା ରହି ସବୁ ଦେବାଦେବୀଙ୍କ ବିଷୟରେ ପଚାରି ବୁଝୁଥିଲେ ଏବଂ ସମସ୍ତଙ୍କୁ ଯାଇ ଦର୍ଶନ କରୁଥିଲେ। ଆଉ କିଛି ସମୟ ରହିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରି ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଜଣାଇଲେ ଏବଂ ବିଶ୍ୱର କଲ୍ୟାଣ, ଭାରତର କଲ୍ୟାଣ, ଓଡ଼ିଶାର କଲ୍ୟାଣ ପାଇଁ, ବିକାଶ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରାର୍ଥନା କଲେ।
ସବୁଠୁ ବଡ଼ କଥା ହେଲା ମାଜଣା ମଣ୍ଡପରେ ମଧ୍ୟ
ଖୁସି ଅନୁଭବ କଲେ ଯେତେବେଳେ ସେ ଜାଣିଲେ ଯେ ଏଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଭଜନ ହୁଏ ଏବଂ ମହାଲକ୍ଷ୍ମୀଙ୍କର ଗୁରୁବାର ଏଠି ଲକ୍ଷ୍ମୀ ନାରାୟଣଙ୍କର ମାଜଣା ହୁଏ। ସେହି ସମୟରେ ବସିବା ପରେ ସେ ନିଜକୁ ଧନ୍ୟ ମନେ କଲେ ଏବଂ ଭିତରକୁ ଯାଇ ଦର୍ଶନ କଲେ। ବହୁତ ଖୁସି ସହ ମହାପ୍ରଭୁଙ୍କୁ ଦର୍ଶନ କରି ବାହାରକୁ ଫେରିଥିଲେ।
ମହାପ୍ରଭୁ କଣ ଦାନ କଲେ?
ବାନା ମଧ୍ୟ ବନ୍ଧା ହେଇଛି, ସେଇ ରସିଦ ମଧ୍ୟ ତାଙ୍କୁ ଦେଲି, ବାନା ମଧ୍ୟ ଦେଲି ଆଉ ବହୁତ ଖୁସି ମଧ୍ୟ ହେଲେ ଆଉ କହିକି ଗଲେ ଯେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ପାଇଁ।
ଦାନ କଣ ଦେଲେ?
ଦାନ ଦେଇଛନ୍ତି ସବୁ ଜାଗାରେ ତାଙ୍କର ଥିଲେ, ତା ବାଦେ ତାଙ୍କର ଲକ୍ଷ୍ମୀ ମନ୍ଦିର, ବିମଳା ମନ୍ଦିର, ସବୁ ଜାଗାରେ ଦାନ ଦେଇଛନ୍ତି।